ଏଇଠି ମକାକୁ ଆମର କେତେ ସୁନ୍ଦର ଚାଁର ପକେଇକି ମକା ଫଳ ଧରିଥିଲାଣି, କିନ୍ତୁ ହାତୀ ଦୁଇ ତିନିଟା ଖାଇଛି ଆଉ ବେଶୀ ଖାଇନି। ଆଉ ଏଇଠି ନଷ୍ଟ କରିଦେଇଛି, ମତଲବ ଗଛକୁ ଉପାଡ଼ିକି ପକେଇ ଦେଇଛି। ଏଇଠି ଗୋଟେ ମକା ହିଁ ଛାଡ଼ି ଦେଇଛି। ସେଟା ସକାଳୁ ସକାଳୁ ଜାଣିବାକୁ ପାଇଲୁ ଯେ ଆମ ବାଡ଼ିରେ ହାତୀ ପଶି ଯାଇଛନ୍ତି। ମତଲବ ଏଇଠି ଗୋଟେ ବାଡ଼ି ଯେଉଁ କରିଛୁ, ବଗିଚା, ମକା ଗଛ ଲଗେଇଛୁ ନା, ସେଇଠି ହାତୀ ଆସିକି କିଛି ଖାଇ ଦେଇଛନ୍ତି। ଚାଲ ଟିକେ ଦେଖିବା କ'ଣ କରିଛନ୍ତି ହସ୍ତି ମହାରାଜ। ଏଇଠି ମକା ଗଛକୁ ଖାଇକି ମକାକୁ ପକେଇ ଦେଇଛି। ଏଇପଟେ ପଶି ଯାଇଛନ୍ତି ହାତୀ, ଦେଖିଲେ? ଏଇଟା ବାଡ଼ିକୁ ଭାଙ୍ଗିକି ସେ ପଶି ଯାଇଛି। ଏଇପଟେ ହିଁ ବାହାରିଛି। ଆଉ ତ ବାହାରିବା ରାସ୍ତା ସେପଟେ ଦେଖିଲି ଯେ ନାହିଁ। ହଁ, ନହେଲେ ଗାଈ ବଳଦ ପୁଣି ପଶିକି ବାକି ଆମର ଯେଉଁ କିଛି ଗଛ ଅଛି ନଷ୍ଟ କରିଦେବେ ଗାଈ ବଳଦ, ଯେମିତି ଆଳୁ ପଦା କରିଦେଇଥିଲେ। ଏଇଠି ପଣସ, ଆକ୍ଚୁଆଲି ସେ ପଣସ ଖାଇବାକୁ ଆସିଥିଲା।
ନାଇଁ, ଏରା ସେ ଦେଖିବି ନା।
ଦେଖିଲେ କାହିଁ କେତେ କ'ଣ ନଷ୍ଟ କରିଛି କୁହ ତ? ଗୋଟେ ମକା ଗଛ ତ ଖାଇଛି। ବେଶୀ ଖାଇନି, ଚାହିଁଥିଲେ ତ ଆହୁରି ଖାଇଥାନ୍ତା। କିଏ ଘୋଡ଼େଇଲା ଦେଖିଦେଇକିରି? ହଁ, ଆମେ ତ ଶୋଇପଡ଼ିଛୁ, ଆମେ ବି ଜାଣିନୁ କେଉଁ ଟାଇମ୍ରେ ଆସିଥିଲେ। କେଉଁ ଟାଇମ୍ରେ ଆସିଥିଲେ? ରାତି 2ଟା ଆସି, 2ଟାରେ ବୋଧେ ଆସିକି ହାତୀ ଖାଇ ଦେଇଛି। ହେଲେ ଆମେ କେହି ଜାଣିନୁ। ଏଇଠି ଆମର ଦେଖ ଘର ପାଖରେ ଆମେ ଏମିତି ଶୋଇଛୁ ଯେ ଜାଣିନୁ। ମୁଁ କହୁଛି ଏ 2ଟା ମକା ଗଛ ଖାଇଦେଇକି ପଡ଼ିଲା କେମିତି? ଆକ୍ଚୁଆଲି ଲୋକମାନେ ଜାଣିଦେଲେ ତ ହାକି ଦେବାରୁ ସେମାନେ ବାହାରିକି ପଳେଇଲେ। ଆଉ ଏଠି ଛୋଟ ଛୋଟ ଶାଗ ଗଛ ଅଛି, ଅବଶ୍ୟ ବେଶୀ ନଷ୍ଟ କରିନି ମୁଁ କହିବି, କାହିଁକିନା ଏଠି ମାଡ଼ିଛି, ହୁଡ଼ାରେ ମାଡ଼ି ଦେଇକି ସେ ଯାଇଛି। ଶାଗ ଗଛ ବି ଠିକ୍ ଅଛି, ଖାଲି ମକା ଗଛ ଦୁଇ ତିନିଟା ଖାଇଛି। ଏଠି ବି ଗଲା ଯେ କାହିଁ କିଛି ମାଡ଼ିନି। ଏଠି ଫୁଲ ଗଛ ବି ଯେମିତି ଅଛି, ଏଟା ବାଇଗଣ ଗଛ କିଛି ମାଡ଼ିନି ସିଏ। ଯେଉଁ ପଟେ ଆସିଛି ପୁଣି ଯାହା ହଉ ସେଇ ପଟେ ରିଟର୍ଣ୍ଣ କମ୍ ବ୍ୟାକ୍ କରି ପକେଇଛି, ନହେଲେ ପୁଣି ଆମକୁ ବାଡ଼ ପାଇଁ ଆଉ ଥରେ ହଇରାଣ ହେବା କଥା। ଦୁଇ ଜାଗାରେ ଯାଇଥାନ୍ତା, କିନ୍ତୁ ଗୋଟେ ପଟେ ଯାଇଛି। ଆଉ ଥରେ ଏଇଟା ବାପା ତାକୁ ଛେକିବେ। ଆଉ ଏଇଠି ମକାକୁ ଆମର କେତେ ସୁନ୍ଦର ଚାଁର ପକେଇକି ମକା ଫଳ ଧରିଥିଲାଣି, କିନ୍ତୁ ହାତୀ ଦୁଇ ତିନିଟା ଖାଇଛି ଆଉ ବେଶୀ ଖାଇନି। ଆଉ ଏଇଠି ନଷ୍ଟ କରିଦେଇଛି, ମତଲବ ଗଛକୁ ଉପାଡ଼ିକି ପକେଇ ଦେଇଛି। ଏଇଠି ଗୋଟେ ମକା ହିଁ ଛାଡ଼ି ଦେଇଛି। ସେଟା ରଖିଦେଇକି ଯାଇଛି। ହଉ, ଠିକ୍ ଅଛି। ଆଉ ଆହୁରି କୋଉ ପଟେ ମକା? ଏଗୁଡ଼ା କଷିଗୁଡ଼ା, ଏଗୁଡ଼ା କଷିଗୁଡ଼ା, ବେଶୀ କଷିଗୁଡ଼ା ଏଗୁଡ଼ା। ଦେଖିବା କିଛି ଥିବ ହେଲେ ମିଟୁ ଖାଇବ। ଏଗୁଡ଼ା ସବୁ ହାତୀ ଏମିତି କରିଦେଇଛି। ଭାବିଲା କ'ଣ କେଜାଣି, ଏଇପଟେ ଏପଟେ ଯାଉଥିଲା, ଯାହା ହଉ ସେପଟ ବାଡ଼ ଦେଇକି ନ ଯାଇକି ପୁଣି ଏପଟେ ଫେରିଲା। ଏଇପଟେ ଯାଇକି ସେ ତାର ଆଉଥରେ ଯେଉଁ ବାଟେ ଆସିଥିଲା ସେଇପଟେ ଗଲା। ଭଲ କଥା। ଆମର ଏଠି ଗଛ ଲଗେଇଛୁ ପଛେ ସେ ନଷ୍ଟ କରିନି, ମତଲବ ମାଡ଼ିନି, ଦେଖି ଦେଖି ଯାଇଛି। ଆଉ ଏଟାକୁ ରଖିଦେଇକି ଯାଇଛି। ଆଜି ୟାର ଆଇଟମ୍ ତିଆରି କରିବା। ଏ ତ ଅଲରେଡ଼ି ମଞ୍ଜି ହେଇଯାଇଥିବ, ଇଏ କଠଲର ମଞ୍ଜି ହେଇଯାଇଥିବ, କିନ୍ତୁ ହେବ ଆଜି ୟାକୁ ତରକାରୀ କରିବା। Hello guys, welcome back to my YouTube channel Damli Vlogs. ତ ଆପଣ ସମସ୍ତଙ୍କୁ ଦମିଲି ଭ୍ଲଗ୍ରେ ସ୍ୱାଗତ। ମୁଁ ଆଜି ସେୟାର କରିବାକୁ ଯାଉଛି, ଆମେ ମନ୍ଦିର ଯାଉଛୁ, ତ ବସ୍ରେ ଯାଉଛୁ, ଯେଉଁଟାକି ଲକ୍ଷ୍ମୀ ବସ୍ରେ ଯିବୁ ଆଉ ଦର୍ଶନ କରିକି ଘରକୁ ଫେରିବୁ। ସେଇଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ ନାହିଁ, କାହିଁକି ନା ବସ୍ ତ ଆମକୁ ଜଗିବନି, ଆମେ ବସ୍କୁ ଜଗିବୁ। ସେଥିପାଇଁ ଆମେ ଚାଲି ଚାଲି ଏବେ ଆସୁଛୁ।
ବଗିଚାରେ ତ ହାତୀ ଆତଙ୍କ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି, ତ ସେଟା ତ ଆମେ କିଛି କରିପାରିବାନି। କିନ୍ତୁ ଆଜି ଆମେ ମନ୍ଦିର ବାହାରିଥିଲୁ, ତ ସେଥିପାଇଁ ଆମେ ମନ୍ଦିର ଯାଉଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଆଜି ସୋମବାର, ଇଚ୍ଛା ହେଲା ମହାଦେବଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେଇଥିପାଇଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଟିକେ ମନ ବଳିଲା। ତ ଚାଲ ତାଙ୍କୁ ଟିକେ ଦର୍ଶନ କରିକି ଆସିବା। ବହୁତ ଦିନ ହେଲାଣି ମନ୍ଦିର ବି ଯାଇନୁ, ତ ମଝିରେ ମଝିରେ ଏମିତି ମନ୍ଦିର ଯିବା ଦରକାର। ଟିକେ ମନକୁ ସାନ୍ତ୍ୱନା ମିଳିବ, ଏଇଠି ଭଲ ଲାଗିବ ଭଗବାନଙ୍କ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କଲେ। ଏଇଠି ସବୁ ଛୋଟ ଛୋଟ ଆମ୍ବ ହେଇଛି ଅଲରେଡ଼ି, ମତଲବ ଏ ହେଇନି, ପାକୁଳିନି। ଇଏ ଏଇ ସାଇଜ୍ର ହିଁ ରହିବ, ଟିକେ ପାକୁଳିକି ପାଚିବ। ଇଏ ଏଇ ଆମ୍ବ ଗଛଟା ବହୁତ ମିଠା। ଛୋଟ ଛୋଟ ଆମ୍ବ ପଛେ ବହୁତ ମିଠା ଆଉ ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ବୁଢ଼ା ହେଇକିରି ସିଏ ଅଲରେଡ଼ି ଅଧା ଅଧା ତା'ର କୁତୁରି କୁତୁରି ଗଲାଣି, ନଷ୍ଟ ହେଇଗଲାଣି। ଗୋଟେ ଡାଳ ଶାଖା ଅଛି ତା'ର। ଏଇଠି ଆମର ବସ୍ ଷ୍ଟପ୍ ହେବ, ଯେଉଁଟାକି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ଏପର୍ଯ୍ୟନ୍ତ କାମ ତା'ର କମ୍ପ୍ଲିଟ୍ ହେଇନି, ତ ଆମକୁ ଏଇ ଜାଗାରେ ହିଁ ୱେଟ୍ କରିବାକୁ ପଡ଼ୁଛି। 8ଟା ବାଜିଲା, ଆସିନାହିଁ, କିନ୍ତୁ 8ଟା 5ରେ ପହଞ୍ଚିଯାଏ ବସ୍, ପହଞ୍ଚିଯିବ। କେଉଁ ଥର ବି ଆମେ ସେ ଲକ୍ଷ୍ମୀ ବସ୍ରେ ମୁଁ ଯାଇଛି। ମୁଁ ରାଉରକେଲାରୁ ଆସିଲା ବେଳକୁ ଆସିଥିଲି ବସ୍ରେ। ପୁଣି ଆଉ ଥରେ ଏବେ ଯିବି। 5 ଟଙ୍କା ଦେଇକି ମୁଁ ଯେଉଁଠିକି ଯିବାକୁ ଚାହୁଁଛି ପହଞ୍ଚିଯିବି। ମତଲବ ଆମ ବ୍ଲକ୍ ଯାକ ସିନା 5 ଟଙ୍କା ନେଉଛି, କିନ୍ତୁ 5 ଟଙ୍କା ଦେଇକି ମୁଁ ଆମର ମନ୍ଦିର ଦର୍ଶନ କରିବା ପାଇଁ ପହଞ୍ଚି ପାରିବି। ଆଉ 5 ଟଙ୍କା ଦେଇକି ପୁଣି ଫେରି ପାରିବି। 10 ଟଙ୍କାରେ ମୋର ଯିବା ଆସିବା ସରିଗଲା। ଗଭର୍ଣ୍ଣମେଣ୍ଟ ଯାହା କରିଛି ଭଲ କରିଛି, ଭଲ ପଦକ୍ଷେପ ନେଇଛି। ଆଉ ଆମ ପଟେ ଲାଇନ୍ ଥିଲା 2ଟା ବସ୍, କିନ୍ତୁ ଲକ୍ଷ୍ମୀ ବସ୍ ଯିବା ଆସିବା କରି କରି ଟିକେ ବହୁତ ଟାଇମ୍ କଭର୍ କରିଦେଉଛି। ମତଲବ ଲୋକ ଯାଇପାରୁଛନ୍ତି, ଆରାମସେ ଫେରି ପାରୁଛନ୍ତି। ନହେଲେ ତ 2ଟା ବସ୍ ଥିଲା, ଗୋଟେ 6ଟାରେ ଆଉ ଗୋଟେ 7:30 ଟାଇମ୍ରେ ଗୋଟେ ରହୁଛି, ଯେଉଁଟାକି ସେତିକି ହିଁ। ଆଉ ତାପରେ ଯିବାକୁ ଚାହିଁଲେ ଆଉ ବସ୍ ହିଁ ନଥିବ। ଏଇ ଲକ୍ଷ୍ମୀ ବସ୍ ଦ୍ୱାରା ଆମେ 8ଟାରେ ବି ଯାଇପାରିବୁ, ପୁଣି 12ଟାରେ ବି ଅଛି ଯାଇପାରିବୁ, ପୁଣି ଲାଷ୍ଟ ସାୟଦ 3ଟାରେ ଅଛି, ସେତିକି ବେଳେ ବି ଯାଇପାରିବୁ। ମତଲବ ଆମ ବ୍ଲକ୍ ଆଡ଼େ ଯାଇପାରିବୁ। ଏବେ ଯାଇ ବସ୍ ଆସୁଛି। ହ୍ୟାଲୋ। ଆମକୁ ସିଟ୍ ହିଁ ମିଳୁନି, ଆମେ ଷ୍ଟାଣ୍ଡିଂରେ ଯାଉଛୁ। ଫାଇନାଲି ଆମକୁ ମିଳିଯାଇଛି ସିଟ୍। 2ଟା ଗାଁ ପାର ହେଲା ପରେ ମିଳିଗଲା। ତ ଏବେ ଆରାମସେ ବସିକି ଯାଇପାରୁଛୁ ଆମେ। ଏପର୍ଯ୍ୟନ୍ତ ମନ୍ଦିର ପହଞ୍ଚିନୁ, ପହଞ୍ଚିବୁ। ଯାହା ହଉ ସିଟ୍ ମିଳିଗଲା। ଭାବିଥିଲି କି ଆମେ ଷ୍ଟାଣ୍ଡିଂରେ ଯିବୁ, କିନ୍ତୁ ମିଳିଯାଇଛି। ବାସ୍, ବାକି ପହଞ୍ଚିଲେ ଆପଣମାନେ ନିଶ୍ଚିତ ଦେଖିବେ। ଏଇଠି ଭୋଗ କିଣିକି ନେବା। ଆମେ ଭୋଗ ଏବେ କିଣି ସାରିଲୁଣି। ଏବେ ଦର୍ଶନ କରିବା ପାଇଁ ଯାଉଛୁ ମନ୍ଦିରକୁ। ଆକ୍ଚୁଆଲି ମନ୍ଦିର ଭିତର ଦୃଶ୍ୟ ନ ଦେଖିବା ବି ଭଲ, କ୍ୟାମେରା ନ ନେବାଟା ବି ଭଲ। ଖାଲି ଭଗବାନଙ୍କ ପାଖରେ ଏବେ ପାଦ ଧୋଇଦେଲି, ଯିବା। ଭଗବାନଙ୍କ ପାଖରେ ଆମେ ନିଜର ମନକୁ ଧ୍ୟାନକୁ ଲଗେଇକି ରହିବା ଦରକାର। ତ ଭିତର ଦର୍ଶନ ମୁଁ ଦେଖେଇ ପାରିବିନି। ଏଇଠି ହେଉଛି ଆମର ଖଣ୍ଟାପଡ଼ା ମନ୍ଦିର, ବହୁତ ସୁନ୍ଦର ଟେମ୍ପଲ୍। ବେଲଗଛ ଅଛି, ହନୁମାନ ମନ୍ଦିର ଅଛି, ମାଆଙ୍କ ମନ୍ଦିର ଦେଖିଲେ, ଏପଟେ ଶନି ମନ୍ଦିର ଅଛି।
ଗୋଟେ ବଉଳ ଗଛ ବି। ଭଗବାନଙ୍କୁ ଆମେ ଦର୍ଶନ କରିସାରିଲୁଣି ଅଲରେଡ଼ି, ଆପଣ ଚନ୍ଦନ ଦେଖିକି ଜାଣିପାରୁଥିବେ। ତ ବହୁତ ଶାନ୍ତି ଲାଗୁଛି ମନ୍ଦିରକୁ ଆସିକି। ତ ଦର୍ଶନ କଲୁ ଆଉ ଭିତର ଦର୍ଶନର ଦୃଶ୍ୟ ଭିଡ଼ିଓ ନେଇ କ୍ୟାମେରା ନେଇଥିଲେ ବି ହେଇଥାନ୍ତା, କିନ୍ତୁ ସେଇଟା ଠିକ୍ ନୁହଁ। ଭଗବାନଙ୍କ ଭିତର ମନ୍ଦିର ଭିତରକୁ ନେଇକି କ୍ୟାମେରା ନେଇକି ଦେଖେଇବା, ଯେତିକି ସମ୍ଭବ ହେଇଛି ଦେଖିବା। କିନ୍ତୁ ଆପଣମାନେ ଆସିକି ଏଠି ଦର୍ଶନ କରନ୍ତୁ ଆପଣଙ୍କ ନେତ୍ରରେ, ସେତିକିରେ ଯେତିକି ଶାନ୍ତି ମିଳିବ ଆଉ କେଉଁଠି ସେତିକି ଶାନ୍ତି ନାହିଁ। ମନ୍ଦିର ସ୍ଥାନ ହିଁ ସେମିତି ଶାନ୍ତି, ମନକୁ ଶାନ୍ତି ଦେଇଥାଏ।